5 ଡକାୟତ ଗିରଫ, ଟଙ୍କା ମୋବାଇଲ ଫୋନ୍ ଜବତ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ରୋତ ବଜାରରୁ ଗାଈ ଗୋରୁ ଛେଳି ମେଣ୍ଢା କିଣିବାକୁ ଯାଉଥିବା ବୁଢ଼ୀ ସିଣ୍ଡୋଲ ଗାଁର ଦୁଇ ଜଣ ବେପାରୀଙ୍କୁ ପୁଇଁତଲା ଥାନା ବନ୍ଦନାକଟା ଗାଁ ନିକଟରେ ଅଟକାଇ 7ରୁ 8 ଜଣ ଡକାୟତ ମାରଣାସ୍ତ୍ର ଦେଖାଇ ସେମାନଙ୍କଠାରୁ 2,02,500 ଟଙ୍କା ଲୁଟ୍ କରି ନେଇଥିଲେ। ଗତ 28 ତାରିଖ ଭୋର ପ୍ରାୟ 5:30 ବେଳେ ଏହି ଘଟଣା ଘଟିଥିଲା। ଏନେଇ ଦୁଇ ବେପାରୀ ପୁଇଁତଲା ଥାନାରେ ଅଭିଯୋଗ କରିଥିଲେ। ବଲାଙ୍ଗୀର ଏସ୍ପି ଅଭିଳାଷ ଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ ଓ ପୁଇଁତଲା ଥାନା ଆଇଆଇସି ତଥା ଡିଏସ୍ପି ଅନିତା ପ୍ରଧାନ ଘଟଣାର ତଦନ୍ତ କରିଥିଲେ। ଲୁଟ୍ କରିଥିବା ଡକାୟତମାନଙ୍କୁ ଧରିବା ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତିଆରି କରି ଖୋଜାଖୋଜି ଆରମ୍ଭ କରିଥିଲେ। ଏହି ଘଟଣାରେ 5 ଜଣ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 97,930 ଟଙ୍କା, ଏକ କାର, ଏକ ବାଇକ୍, 7ଟି ମୋବାଇଲ ଫୋନ୍ ଓ ଏକ ଭୁଜାଲି ପୋଲିସ ଜବତ କରିଛି। ବଲାଙ୍ଗୀର ଏସ୍ପି ଅଭିଳାଷ ମଙ୍ଗଳବାର ଖବରଦାତା ସମ୍ମିଳନୀ କରି ଡକାୟତି ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ।
ଗୋଟେ ଅଭିଯୋଗ ହେଇଥିଲା କିଛି ଟଙ୍କା
28 ନଭେମ୍ବର ତାରିଖ ସକାଳ ଆରାଉଣ୍ଡ 5:15 5:30 ମଝିରେ ଗୋଟେ ଡେକୋଇଟି ହେଇଥିଲା। ଗୋଟେ ପର୍ସନ ଯୋଉ ପୁଇନ୍ତଲାରେ ରହୁଥିବା ଲୋକ ଆଗଲପୁର କ୍ୟାଟଲ ମାର୍କେଟ ଗାଈ କିଣିବା ପାଇଁ ପଇସା ନେଇକି ଯାଉଥିଲା। ସେ ବନ୍ଦା କଣ୍ଟା ଜାଗା ପାଖରେ ସେ କମ୍ପ୍ଲେନ କରୁଛି that 4-5 ଜଣ ଗୋଟେ ହ୍ୱାଇଟ୍ କଲର ଗାଡ଼ିରେ କାରରେ ଆସିକି ତାଙ୍କୁ ଅସଲ୍ଟ କରିକି ସବୁ ପଇସା ନେଇଗଲା। ତା ଉପରେ ଆମର DSP Puintala madam FIR register କଲେ ଅଣ୍ଡର ଡେକୋଇଟି ସେକ୍ସନ। ତାପରେ ଆମେ ସ୍ପେଶାଲ ଟିମ୍ ଫର୍ମ କରିକି ଇନଭେଷ୍ଟିଗେସନ ଆରମ୍ଭ କଲୁ। ସେ କେସ୍ ଡିଟେକ୍ସନ ହେଇଗଲା। ଏବେ 5 ଜଣ ଗିରଫ ହେଇଛି। ତାଙ୍କଠୁ ଆମେ ଅଲମୋଷ୍ଟ 1 ଲାଖ ଟଙ୍କା ରିକଭରି ହେଇଛି। ସେ ୟୁଜ୍ କରିଥିବା ଗାଡ଼ି Swift Dzire white colour four wheeler vehicle ବି ଜବତ କରାଯାଇଛି। ଆଣ୍ଡ ସେ ଗ୍ୟାଙ୍ଗ ରେ ତାର କମ୍ପ୍ଲିଟ କ୍ରିମିନାଲ କନସ୍ପିରେସି ଯେମିତି କେମିତି ପ୍ଲାନିଂ କରାଯାଇଛି, ସେ ସବୁ ଟେକ୍ନିକାଲ ସର୍ଭିଲେନ୍ସ, ମୋବାଇଲ ଫରେନ୍ସିକ, CCTV ସବୁ ଆମ ପାଖରେ ଅଛି, ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି। ଆଣ୍ଡ ଏମାନେ ଏବେ କୋର୍ଟ ଫରୱାର୍ଡ ହବ। ଏଥିରେ ଗୋପାଳ ବାରିକ କରିକେ ଗୋଟେ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତାର ନାଁରେ 20 କ୍ରିମିନାଲ କେସେସ୍ ଅଛି। ଆଣ୍ଡ ସେ ଗ୍ୟାଙ୍ଗ ସୋନପୁର, ବଲାଙ୍ଗୀର, କଳାହାଣ୍ଡିରେ ବି କେସେସ୍ ଅଛି, ବୌଦ୍ଧରେ ବି କେସେସ୍ ଅଛି। ଚାରିଟା ଡିଷ୍ଟ୍ରିକ୍ଟରେ ଇଣ୍ଟର ଡିଷ୍ଟ୍ରିକ୍ଟ ଡେକୋଇଟ୍ ଗ୍ୟାଙ୍ଗ ଧରା ପଡ଼ିଛି। ଆଣ୍ଡ ତାର ନାଁରେ କିଛି ଗାଞ୍ଜା NDPS cases ବି ଅଛି।
ଏଇଟା ପୁଇନ୍ତଲା ଥାନାଟା ସବୁବେଳେ ଇଣ୍ଟର ସୀମାରେଖା ରହୁଛି, ଏଇ ଏରିଆରେ ବେଶୀ ସେମାନେ ଚାଲ କରୁଛନ୍ତି।
ଆକ୍ଚୁଆଲି ପୁଇନ୍ତଲା ଏରିଆ ଆମର ସୋନପୁର ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି, ବର୍ଡରିଂ ଡିଷ୍ଟ୍ରିକ୍ଟ ସୋନପୁର ଅଛି ଆଣ୍ଡ ହାଇୱେ ଉପରେ ଅଛି। ସେଥିପାଇଁ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ୍ସ ସେ ତାର ନିଜ ଡିଷ୍ଟ୍ରିକ୍ଟ ଛାଡ଼ିକି ଅଲଗା ଡିଷ୍ଟ୍ରିକ୍ଟ ଆସିକି କ୍ରାଇମ୍ କରୁଛନ୍ତି, because local ଜାଗାରେ ତାର ନାଁରେ ପୋଲିସ ସବୁବେଳେ ନଜର ରଖୁଛି। ସେଥିପାଇଁ ଟିକେ ଇଏ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆସିକି କ୍ରାଇମ୍ କରୁଛି। ବଟ୍ ଆମେ ବି ତାର ଉପରେ ସର୍ଭେଲେନ୍ସ ରଖୁଛି। ଆମର CCTV, facial recognition system ସବୁ ଭଲରେ ଅଛି ଆଣ୍ଡ ଆମେ ଏନଫୋର୍ସମେଣ୍ଟ ବି କରୁଛୁ।
ଗିରଫ 5 ଜଣ କୋଉ ଜାଗା?
ଏ 5 ଜଣ ଗୋପାଳ ବାରିକ ଅଛି ବଲାଙ୍ଗୀରର, ଜୟଦେବ ଅଛି ତାରਵਾ ସୋନପୁର, ବାକି ସୁରୁ और ସୁଶାନ୍ତ ପୋର୍ଟ ରାଜା ଏମାନେ ବି ବଲାଙ୍ଗୀରରେ ଅଛି। और ଗୋଟେ ଆକ୍ୟୁଜ୍ଡ ଧରିବା ବାକି ଅଛି, ସେ ଆବସ୍କଣ୍ଡ ଅଛି, ସେ ବୌଦ୍ଧରେ ଅଛି।
ଏଇ ଅଭିଯୁକ୍ତଙ୍କ ପାଖରେ କେମିତି ପୋଲିସ ପହଞ୍ଚିଲା?
ଆକ୍ଚୁଆଲି ଏ ଟୋଟାଲ କେସ୍ ହିଁ ଆମ ଟୋଟାଲି ମୋବାଇଲ ଫରେନ୍ସିକ ଉପରେ ଡିଟେକ୍ସନ ହେଇଛି। ଆଣ୍ଡ ये कंप्लेनेंट को एक्चुअली जो ये टीम फॉर्म କରିଥିଲା ଗୋପାଳ ବାରିକ ସାଙ୍ଗରେ ମିଶିକି ଜୟଦେବ, ସେ ଗୋପାଳର ଡ୍ରାଇଭର ଥିଲା, ସରି ଗୋପାଳର ନାହିଁ, ଆମର ଯୋଉ କମ୍ପ୍ଲେନେଣ୍ଟର ଡ୍ରାଇଭର ଥିଲା। କମ୍ପ୍ଲେନେଣ୍ଟ ଯାଉଥିଲା ବଲାଙ୍ଗୀର ଟୁ ଆଗଲପୁର ଗାଈ କିଣିବା ପାଇଁ। ସେ ଗାଈ କିଣିଲା ପରେ ସେ ଗାଈକୁ ଏଇ ଆକ୍ୟୁଜ୍ଡ ଯୋଉ ଜୟଦୀପ ଅଛି, ସେ ଗାଈକୁ ରିଟର୍ନ ନେଇକି ଆସିବେ ତାଙ୍କ ପାଖରେ। ସେ ଖବର ରଖିଛି ଏ ପଇସା ନେଇକି ଯାଉଛି କରିକି। ଆଣ୍ଡ ସେ ଗୋପାଳ ବାରିକକୁ ଖବର ଦେଇକି ଗୋଟେ ଗ୍ୟାଙ୍ଗ ଫର୍ମ କରିଥିଲେ, ସେ କୋଉ ଜାଗାରେ ଆଟାକ୍ କରିବେ ଆଣ୍ଡ ପଇସା ନେଇଯିବେ।
Bureau report, Express Odia.